ଲଭର ଥିଲେ, ଦି ଜଣ ଦି ଜଣଙ୍କୁ ଜୀବନଠୁ ଅଧିକା ଭଲ ପାଉଥିଲେ, ବଟ୍ ଝିଅଟି ବହୁତ ଇନୋସେଣ୍ଟ ଥିଲା। ସୋ ତା ଘର ଲୋକ ଜୋର ଜବରଦସ୍ତି ତାର ଆଉ ଗୋଟେ ଜାଗାରେ ବାହାଘର ଠିକ କରିଦେଇଥିଲେ। ଝିଅଟି ପୁଅ ପାଖକୁ ଆସିକି ବହୁତ କାନ୍ଦିଲା, ବହୁତ ଭୁଲ ମାଗିଲା ଯେ ମୁଁ ଆମ ରିଲେସନକୁ ବଞ୍ଚେଇ ପାରିଲିନି, ସୋ ପ୍ଲିଜ ତମେ ମତେ କ୍ଷମା କରିଦବ। ପୁଅଟି କହିବ, ଆରେ ତୁ କଣ ଏମିତି ପାଗଳିଙ୍କ ଭଳିଆ ହଉଛୁ? ତୁ ଆମ ରିଲେସନକୁ ବଞ୍ଚେଇ ପାରିଲୁନି ବୋଲି ତୁ ଗୋଟେ ଧୋକେବାଜ, ତୁ ଗୋଟେ ବେଇମାନ, ଏମିତି କହିକି ତତେ ବେଜିତ କରିବି ବୋଲି ଭାବୁଛୁ? ଓଲଟି ମୁଁ ଭାବୁଛି ମୋ ବିନା ତୁ କେମିତି ରହିବୁ। ମତେ ପ୍ରମିସ କର, ନିଜକୁ ସବୁବେଳେ ଖୁସିରେ ରଖିବୁ। ତତେ ବାହା ହେବି, ଘର ସଂସାର କରିବି ବୋଲି ଭାବିଥିଲି, ଛାଡ଼ ସେସବୁ, ନହେଲା ନାହିଁ। ତୋ ବୋହୁ ବେଶକୁ ମୋ ନିଜ ଆଖିରେ ଦେଖିକି ମୁଁ ସହିପାରିବିନି। ସୋ ବୋହୁ ବେଶ ହେଲା ପରେ ଗୋଟେ ଫଟୋ ଉଠେଇକି ମତେ ହ୍ୱାଟ୍ସଆପରେ ସେଣ୍ଡ କରିବୁ ଆଣ୍ଡ ମତେ ପ୍ରମିସ କର, ନିଜକୁ ସବୁବେଳେ ଖୁସିରେ ରଖିବୁ। ଆମେ ଜଣକୁ ଭଲ ପାଇକି ମନେ ମନେ ସିଓର ହେଇଯିବା ତାକୁ ହିଁ ବାହା ହବା, ଏଇଟା ତ ଠିକ ନୁହେଁ ନା। ଉପରେ ଭଗବାନ ଅଛନ୍ତି, ସେ ଆମ ଯୋଡ଼ି ବନେଇକି ପଠେଇଥାନ୍ତି। ସୋ ସେ ମଣିଷକୁ ଭଗବାନ ହିଁ ତୋ ପାଇଁ ବାଛିଥିଲେ ବୋଲି ମାନି ନେବୁ ଆଣ୍ଡ ତା ସହିତ ହିଁ ଖୁସିରେ ଘର ସଂସାର କରିବୁ। ମତେ ପ୍ରମିସ କର, ନିଜକୁ ସବୁବେଳେ ଖୁସିରେ ରଖିବୁ। ଆମେ ଦି ଜଣ ଅଲଗା ହେଇଗଲେ ସତ, ବଟ୍ ଆମ ମନ ସବୁବେଳେ ଏକ ହେଇକି ରହିବ, ଏ କଥାଟାକୁ ମନେ ରଖିବୁ। ଆଣ୍ଡ ତତେ ମୋ ରାଣ ଲୋ ମୋ ପାଗେଳି, ନିଜକୁ ସବୁବେଳେ ଖୁସିରେ ରଖିବା ପାଇଁ ଟ୍ରାଏ କରିବୁ।